ଆଜି ଧାରଣାରେ ବସିଛନ୍ତି, କ'ଣ ରହିଛି ସମସ୍ୟା, କ'ଣ କୋଉ ଅଭିଯୋଗ ନେଇକି?
ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବହୁତ ଦୁଃଖର ବିଷୟ। ଆଜି ଆମେ ଦେଖିଛୁ ଗୋଟେ +2 ପଢୁଥିବା ଝିଅକୁ ତା ସହିତ ଗଣଦୁଷ୍କର୍ମ ହେଇଛି। ଏଇଟା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ଗୋଟେ ସାଧାରଣ ଝିଅକୁ ଯଦି ସେ ସୁରକ୍ଷା ନ ଦେଇ ପାରୁଛନ୍ତି, ରାଜ୍ୟ ସାରା ଝିଅମାନେ ଆଉ ମହିଳାମାନଙ୍କୁ ସେ କ'ଣ ସୁରକ୍ଷା ଦେବା, ସେଇଟା ହେଉଛି ଆମର ତାଙ୍କର ସିଧାସଳଖ ପ୍ରଶ୍ନ।
ଅଭିଯୁକ୍ତକୁ ତ ଗିରଫ କରାଗଲା, ତାପରେ ବି
ଆଜି ଯେତେବେଳେ ସଭା କରିବା ପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ମନକୁ ସେଇ ଯୋଉ ଝିଅର ଲୁହ ଛୁଇଁ ପାରିନଥିଲା କି, ସେଇ ଯୋଉ ଝିଅର କଷ୍ଟ ଆଉ ଦୁଃଖଟା ତାଙ୍କୁ ଛୁଇଁ ପାରିନଥିଲା କି ସିଏ ଏଇଠି ସଭା କରିବା ପାଇଁ ଆସୁଛନ୍ତି ଆଉ ଏଇଠି ହିଁ ଏଇ ଜାଗାରେ ଗୋଟେ ଛୋଟ ଝିଅ ସହିତ ଦୁଷ୍କର୍ମ ହେଇଛି। ଏପର୍ଯ୍ୟନ୍ତ ସବୁ ଅପରାଧୀ ଗିରଫ ହେଇନାହାନ୍ତି। ତା ଭିତରେ ଅନେକ ଅପରାଧୀ ଯୋଉମାନେ ଡାଇରେକ୍ଟଲି ସେ ଗ୍ୟାଙ୍ଗ ରେପ୍ରେ ଇନଭଲ୍ଭ ହେଇଛନ୍ତି, ବିଜୁ ଜନତା ଦଳର ଦଳୀୟ କର୍ମୀ। ସୋ ସେଇଥିପାଇଁ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେବେ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ଗୃହମନ୍ତ୍ରୀ ମଧ୍ୟ। ଯଦି ଗୃହମନ୍ତ୍ରୀ ସିଏ ଅଛନ୍ତି, ତାହେଲେ ମହିଳାମାନଙ୍କ ପ୍ରତି ହିଂସା କାହିଁ ବଢି ବଢିକା ଚାଲିଛି?
ଦେଖିପାରିବେ ଅନ୍ୟ ନେତ୍ରୀମାନେ ବି ଅଛନ୍ତି, ସମସ୍ତଙ୍କର ଗୋଟିଏ ଦାବି ରହିଲା, ଯେଉଁମାନେ କି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ। କ'ଣ କହିବେ ମ୍ୟାଡ଼ାମ, କ'ଣ କହୁଛନ୍ତି? ପୁଲିସ ତ 5 ଜଣଙ୍କୁ ଗିରଫ କଲା, ଆପଣ ଆଲୋଚନା କରିଥିଲେ କି ପୁଲିସ ସହିତ କେତେ ଜଣଙ୍କୁ ଗିରଫ କରାଯାଇଥିଲା, ଏପର୍ଯ୍ୟନ୍ତ ସେମାନଙ୍କୁ କେତେ ଜଣଙ୍କୁ ଛଡ଼ାଯାଇଛି ବୋଲି ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଆମର ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ 8 ଜଣ ଗ୍ୟାଙ୍ଗରେପ୍ କରିଛନ୍ତି, ଆଇଆଇସିଙ୍କ ସହିତ ମୁଁ କାଲି ସକାଳେ କଥା ହେଇଥିଲି। ଆଇଆଇସି କହିଲେ 7 ଜଣଙ୍କୁ ଆମେ ଗିରଫ କରିଛୁ, କିନ୍ତୁ ଯେତେବେଳେ ଏସ୍ପି ତାଙ୍କର ପ୍ରେସମିଟ୍ ଦେଲେ ସେତେବେଳେ 5 ଜଣଙ୍କୁ ଆଗକୁ ଆଣିଲେ। ଆମେ ଜାଣିବାକୁ ପାଇଲୁ ଯୋଉ 2 ଜଣଙ୍କ ନାଁ ସେମାନେ କାଟିଛନ୍ତି ସେମାନଙ୍କର ମେଡିକାଲ ଏକ୍ଜାମ କରାଯାଇଛି ଏବଂ ସେମାନଙ୍କ ନାଁ ସେମାନେ କାଟି ଦେଇଛନ୍ତି। କାରଣ ଯୋଉ 2 ଜଣଙ୍କ ନାଁ କାଟିଛନ୍ତି ସେମାନେ ହେଉଛନ୍ତି ଛାତ୍ର ବିଜୁ ଜନତା ଦଳର ନେତାମାନେ ଏବଂ ସେମାନଙ୍କୁ ଏଇ ଯୋଉ ମଦ ବ୍ୟବସାୟୀ ବ୍ରହ୍ମପୁର ହିଁ ଗୋଟେ ନାମଜାଦା ମଦ ବ୍ୟବସାୟୀ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଏଇ ବିଜେଡି ଦଳର ଯୋଉ ନେତା ଆଜି ଗୋପାଳପୁରରେ ଲଢୁଛନ୍ତି ସିଏ ବି ଆଜି ସାହାଯ୍ୟ କରିଛନ୍ତି ତାକୁ। ତାଙ୍କର କାଳେ ବଦନାମ ହେଇଯିବ ଲୋକଙ୍କ ମନରେ, ଏଇଟା ଯେତେବେଳେ ଫ୍ଲାସ୍ ହେଇଯିବ ଯେ ବିଜୁ ଜନତା ଦଳର ସଂଶ୍ଳିଷ୍ଟ ଥିବା ନେତାମାନେ ଏଇଭଳି କୁକର୍ମ ଘଟେଇଛନ୍ତି, ଗୋଟେ ମହିଳାକୁ ଅସମ୍ମାନ କରିଛନ୍ତି, ତାକୁ ତାର ଇଜ୍ଜତ ଲୁଣ୍ଠିଛନ୍ତି, ସେତେବେଳେ କାଳେ ସେମାନଙ୍କ ଉପରେ କିଛି ମାନେ ତାଙ୍କର ଭୋଟ ଉପରେ କିଛି ଅସୁବିଧା ହବ, ତେଣୁ ସେମାନେ ତାକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି, ତାକୁ ସେ ଏଇ ଘଟଣାକୁ ଦବାଇବାକୁ ଚେଷ୍ଟା କରୁଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇ ଘଟଣା ଏତେ ଦିନ ହେଲା ଘଟିଗଲା, ପ୍ରଧାନମନ୍ତ୍ରୀ 6 ତାରିଖ ଦିନ ଆସିଥିଲେ, ତଥାପି ପୋଲିସ ପ୍ରଶାସନ ମଧ୍ୟ ଏଇ ବିଜୁ ଜନତା ଦଳ ସହିତ ଏକଜୁଟ ହେଇକିରି ସାଲିସ କରିକିରି ଏ ମାମଲାକୁ ଦବେଇ ଦେବାକୁ ଚାହୁଁଛନ୍ତି, ମୁଖ୍ୟ ଅଭିଯୁକ୍ତକୁ ଏଥିରେ ଖସେଇ ଦେବାକୁ ଚାହୁଁଛନ୍ତି। ଏଜ୍ ୟୁଜୁଆଲ ଚିରାଚରିତ ପ୍ରଥା ଏମାନଙ୍କର, ଏଇଭଳି ଭାବରେ ଏମାନେ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ଆ ଉପରେ ସମ୍ପୂର୍ଣ୍ଣ ଭାବେ ଆଜି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିଛି। ମୁଖ୍ୟ ଅଭିଯୁକ୍ତକୁ ଏଥିରେ ମାନେ ଧରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯିଏ ପୀଡ଼ିତା ଅଛି ପୀଡ଼ିତାକୁ 50 ଲକ୍ଷ ଟଙ୍କା ଦିଆଯାଉ, ତାକୁ ମାନେ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ଛଡ଼ା ପୀଡ଼ିତାକୁ ସୁରକ୍ଷା ଦିଆଯାଉ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ବିଜୁ ଜନତା ଦଳର ଯେଉଁଭଳି କାରସାଦି ରହିଛି ସେଥିରେ ଆମେ ମେ 13 ତାରିଖରୁ ଜୁନ 4 ତାରିଖ ପର୍ଯ୍ୟନ୍ତ ତାର ଆମେ ଠିକ ଜବାବ ଦେବୁ।
ଦେଖିବେ ଅନ୍ୟମାନେ ବି ଅଛନ୍ତି, କ'ଣ କହିବେ? ଆଜି ଘେରାଉ କରାଗଲା, ଗୋଟେ ପୀଡ଼ିତାଙ୍କର ତ ବୟାନ ରେକର୍ଡ ହେଇଥିବ, ବୟାନ ରେକର୍ଡକୁ ନେଇକି ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ତାପରେ ବି ବିଜେପି ପକ୍ଷରୁ ଏଇ କ'ଣ ପାଇଁ ଘେରାଉ?
ଦେଖନ୍ତୁ, ଏ ଘଟଣାକୁ ଲୁଚାଇ ଦେବା ପାଇଁ ଶାସକ ଦଳର ବହୁତ ବଡ଼ ବଡ଼ ପଣ୍ଡାମାନେ ଉଦ୍ୟମ କରିଥିଲେ। ଯେତେବେଳେ ଏ ଘଟଣା ଲୋକଲୋଚନକୁ ଆସିଲା ଏବଂ ଅଭିଯୋଗ ହେଲା ଯେ ପୋଲିସ ପ୍ରଶାସନ କିଛି ଅପରାଧୀକୁ ମଧ୍ୟ ଛାଡ଼ି ଦେଇଛନ୍ତି, ଆମର କହିବାର କଥା ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ଏ ଘଟଣାରେ ଯେଉଁମାନେ ଖଳନାୟକ, ଦଳ ମତ ନିର୍ବିଶେଷରେ ସେମାନଙ୍କୁ ଜେଲରେ ପଠାନ୍ତୁ, ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ତାଙ୍କୁ ସୁରକ୍ଷା ଦିଆଯାଉ। ଏହା ସହିତ ଅପରାଧୀମାନଙ୍କ ସାଥିରେ ଯେଉଁ ଯେଉଁ ରାଜନୈତିକ ନେତା ଶାସକ ଦଳର ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ଏ କେସ୍ରେ ଏଣ୍ଟାଙ୍ଗେଲ କରାଯାଉ।
ନିୟମ କ'ଣ ରହିଛି? ଯେତେବେଳେ କି ଜଣେ ପୀଡ଼ିତା ତାର ଅଭିଯୋଗ ପତ୍ରରେ ଦାଖଲ କରିଥିବ, ସେମାନଙ୍କୁ ଅଣାଯାଇଥିଲା, ମେଡ଼ିକାଲ ଟେଷ୍ଟ କରାଯାଉଥିଲା ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି। ମେଡ଼ିକାଲ ଟେଷ୍ଟ ପରେ ଯଦି ତ ସେମାନଙ୍କର ଯଦି ସମ୍ପୃକ୍ତ ନଥିବ ଛଡ଼ାଯାଇ ପାରିବ କି? ନିୟମ ରହିଛି?
ଦେଖନ୍ତୁ, ଆଇନ ତ ବିଭିନ୍ନ କଥା କହୁଛି। ଶାସକ ଦଳ ଯେତେବେଳେ ପ୍ରେସର ପକାଇବ, ଆଇନକୁ ଯେତେବେଳେ ତା ରାସ୍ତାରେ ଯିବାକୁ ଦିଆଯିବ ନାହିଁ, ସେତେବେଳେ ନିଶ୍ଚିତ ଭାବରେ ପ୍ରତିବାଦର ସ୍ୱର ଉଠିବ। ଯୋଉଟେ ଯୋଉଟେ ଗୋଟେ ଦୁର୍ବଳ ମହିଳା, ଯୋଉଟେ ଯୋଉଟେ ଓଡ଼ିଶାରେ ଅଶିକ୍ଷିତ ଅସୁରକ୍ଷିତ ମହିଳା ସୁରକ୍ଷା ପାଇନାହିଁ, ସେଇଠି ସେଇଠି ବିଜେପି ମହିଳା ମୋର୍ଚ୍ଚା ପ୍ରତିବାଦ କରିବ।
ଅନ୍ୟ କର୍ମୀମାନେ ବି ଅଛନ୍ତି ଯେଉଁମାନେ କି ଦୀର୍ଘ ସମୟ ହେଲା ରହିଛନ୍ତି, କ'ଣ କହିବେ? ଆପଣ ଧାରଣାରେ ବସିଛନ୍ତି, କ'ଣ ରହିଛି ମୁଖ୍ୟ ଦାବି ଗୁଡ଼ିକ?
ନବୀନ ସରକାରର 25 ବର୍ଷର ବିକଳ ଚିତ୍ର, ନବୀନ ସରକାରର 25 ବର୍ଷର ବିକଳ ଚିତ୍ର। ମହିଳାମାନେ ଓଡ଼ିଶାରେ ମୁଁ ତ କହିବି ପ୍ରତିଦିନ ଏମିତି ଅତ୍ୟାଚାରୀ ହେଉଛନ୍ତି, ପ୍ରତିଦିନ ଗୋଟେ ଗୋଟେ ବଳାତ୍କାର ହେଉଛି, ଯୋଉଟାକି ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ସବୁବେଳେ ଚପେଇକି ରଖୁଛି। ଆଉ ସହିବେ ନାହିଁ ଓଡ଼ିଶାର ମହିଳାମାନେ, ଆଉ ସହିବେ ନାହିଁ। ଏଇ ଇଲେକ୍ସନରେ ନବୀନ ସରକାରକୁ ତାଙ୍କୁ ଉଚିତ ଜବାବ ଦେବେ। ଆମେ ଚାହୁଁଛୁ ଓଡ଼ିଶା।
ଦେଖିପାରିବେ, ମହିଳାମାନଙ୍କର ଗୋଟେ ଦାବି ରହିଲା ଯେ ଯେଉଁମାନେ ଅଭିଯୁକ୍ତମାନେ ସେମାନେ ଫିଟି ଯାଇଛନ୍ତି ବା ସେମାନଙ୍କୁ ପୋଲିସ ଗିରଫ କରିନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।